ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ସବୁଦିନ ପରି କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଜୋତାକୁ ନେଇକି ଦେଖୁଛି ଆପଣମାନଙ୍କୁ। ଆପଣମାନେ ଜୋତା ପିନ୍ଧୁଥିବେ, କ'ଣ କହିଲେ, ଏଇ ବୁଟ୍କୁ ନେଇକି ମୁଁ ବେସିକାଲି ଦେଖୁଛି। ଆଉ ବୁଟ୍ଟା କ'ଣ କଲେ, ଯେତେବେଳେ ଆମେ ୟୁଜ୍ କରୁଛନ୍ତି ସେ ହେଉଛି ବ୍ୟାଡ଼୍ ସ୍ମେଲ୍ ହୁଏ। ଆଉ ଆପଣମାନେ ଯେତେବେଳେ ଧୋଇ ଦିଅନ୍ତି ସେ କ'ଣ କରେ, ଭଲସେ ଶୁଖେନି। ଆପଣମାନେ କ'ଣ କରିବେ ସେ କ୍ଷେତ୍ରରେ? ଧୋଇବା ଦରକାର ନାହିଁ, ଶୁଖିବା ଦରକାର ନାହିଁ। ଟେନସନ୍ରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ଆପଣେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୋ ପାଖରେ ଟିସ୍ୟୁ ପେପର୍ ଦୁଇଟା ଅଛି ଆଉ କିଛି ଭିନେଗାର ଅଛି। ଦେଖନ୍ତୁ, ମୁଁ ହ୍ୱାଇଟ୍ ଭିନେଗାର ନେଇଛି, ଆପଣମାନେ ହ୍ୱାଇଟ୍ ଭିନେଗାର ନିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ତାକୁ ଭିନେଗାର ପକାଇଦେଲି ସେ ଟିସ୍ୟୁ ପେପର୍ ଉପରେ। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପେପର୍ଟା କରିଦେଲି। ତାପରେ ଆପଣ ଭିତରେ ରଖିଦିଅନ୍ତୁ, ବୁଟ୍ ଭିତରେ ଆରାମସେ ରଖିଦେବେ। ଆଉ ଆପଣଙ୍କ ଦେଖିବେ ରାତି ସାରା ରଖିଦେବେ, ସକାଳେ ଆପଣମାନେ ୟୁଜ୍ କରନ୍ତୁ। ଟୋଟାଲି ଆପଣଙ୍କର ବ୍ୟାଡ଼୍ ସ୍ମେଲ୍ ଆସିବନି, ବହୁତ ବଢ଼ିଆ ଲାଗିବ ପିନ୍ଧିବାକୁ। କେମିତି ଲାଗିଲା ସାଙ୍ଗମାନେ ଏଇ ଛୋଟ ଟ୍ରିକ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ କିଛି ବେଲୁନ୍ ନେଇଛି। ଆପଣମାନେ ବେଲୁନ୍ ୟୁଜ୍ କରୁଥିବେ, ଯେକୌଣସି ଆପଣମାନଙ୍କ ଫଙ୍କସନ୍ ହେଉ ଯାହା ବି କରୁଥିବେ, ସବୁ ବେଲୁନ୍ ୟୁଜ୍ କରୁଥିବେ। ତାପରେ ଆପଣମାନେ ଫୋପାଡ଼ି ଦେଉଥିବେ, ଜମା ଫୋପାଡ଼ିବେନି, ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଗୋଟେ ଆଙ୍ଗୁଳିକି ଦେଖାଉଛି, କାହିଁକିନା ଆମେ ରୋଷେଇ କଲାବେଳେ ଅସାବଧାନତା ଯୋଗୁଁ କ'ଣ କଲେ ସେ ବାମ୍ଫ ପଡ଼ିଯାଏ ଆଉ ତେଲ ଛିଟକା ବି ପଡ଼ିଯାଏ, ଯାହାଫଳରେ ଫୋଟକା ହେଇଯାଏ ଆଉ ପୋଡ଼େ ମଧ୍ୟ। ତେଣୁ ଆପଣମାନଙ୍କୁ ଏଇଥିପାଇଁ ଏଇ ଟ୍ରିକ୍ସଟା ନିହାତି ଦେଉଛି। ଦେଖନ୍ତୁ, ବେଲୁନଟାକୁ ନେଇକି ସେ ଆଙ୍ଗୁଳି ଭିତରେ ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ ଏଇଟା ଏଇଥିପାଇଁ ଲଗାଉଛି। ଦେଖନ୍ତୁ, ତାପରେ ଆପଣମାନେ ଦେଖିପାରିବେ ମୁଁ ତାକୁ ଥଣ୍ଡା ପାଣିରେ ବୁଡ଼େଇ ଦେବି, କାହିଁକିନା ଏ ଯେତେ ପୋଡ଼ା ଜଳା କରୁଥିବ ସାଙ୍ଗେ ସାଙ୍ଗେ ଏଇ କାମଟି କରିବେ ଆଉ ପାଣିରେ ବୁଡ଼େଇକି କିଛି ସମୟ ରଖନ୍ତୁ। ଦେଖିବେ ପୋଡ଼ା ଜଳା ପୁରା ବନ୍ଦ ହେଇଯିବ ଆଉ ଫୁଟୁକା ବି ହେବନି। ବହୁତ ବଢ଼ିଆ ଟ୍ରିକ୍ସଟା, ସବୁ ୟୁଜଫୁଲ୍ ଟ୍ରିକ୍ସଟା ସବୁ ଗୃହିଣୀମାନେ ଜାଣିବା ଦରକାର। ବହୁତ ବଢ଼ିଆ ଲାଗିବ ଟ୍ରିକ୍ସଟା, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ନେଇଛି ଗୋଟେ କ'ଣ କହିଲେ ଡବଲ୍ ଟେପ୍। ଆପଣମାନେ ଡବଲ୍ ଟେପ୍ ୟୁଜ୍ କରୁଛନ୍ତି କି ନାହିଁ କହିଲେ? ଡବଲ୍ ଟେପ୍ ଦେଖନ୍ତୁ ମୁଁ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଚାରିଟା ଖଣ୍ଡ କରିଦେଉଛି କଇଁଚି ସାହାଯ୍ୟରେ, ଟୁକୁରା ଟୁକୁରା କରିନେବେ ଚାରି ଖଣ୍ଡ। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଏଇଟା କ'ଣ କରିବାକୁ ଚାହୁଁଛି। ଦେଖିପାରୁଥିବେ ଚାରି ଖଣ୍ଡ କରିଦେଲି। ତାପରେ ଆପଣମାନେ ଯାଇକି ସେ କ'ଣ କଲେ, ସେ କାନ୍ଥରେ ଆପଣମାନେ ଏମିତି ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କରିନେଉଛି। ଦେଖିପାରିଲେ? ଏମିତି ସେଟ୍ କରିବା ଦ୍ୱାରା ମୁଁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପାଖରେ କିଛି କ୍ଲିପ୍ ଅଛି ଆଉ ସେ କ୍ଲିପ୍ ନେଇକି ମୁଁ ତାକୁ ଲଗେଇ ଦେଉଛି ସେ ଉପରେ। ଦେଖନ୍ତୁ, ସେ ଯେଉଁ ଡବଲ୍ ଟେପ୍ ଉପରେ ଯେଉଁ ସେଟ୍ କଲି ତାରି ଉପରେ ଲଗେଇ ଦେଉଛି। ଯାହା ଆପଣମାନଙ୍କର ଇଚ୍ଛା ସେଇଟା ହ୍ୟାଙ୍ଗ କରିପାରିବେ। ଦେଖନ୍ତୁ, ମୋ ପାଖରେ ଥିଲା କ'ଣ କଲେ, ସେ ଯେଉଁ ହେୟାର ବ୍ୟାଣ୍ଡ ଥିଲା, ମୁଁ ତାକୁ ନେଇକି ସବୁଗୁଡ଼ାକ ସେଇଠି ରଖିଦେଉଛି। ହେୟାର ବ୍ୟାଣ୍ଡ ଆଉ ମୋର ଚାବି ଥିଲା, ମୁଁ ତାକୁ ଯାଇକି ରଖିଦେଉଛି। ଆପଣମାନେ ଏମିତି ରଖିଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣ ଚୁଡ଼ି ରଖିପାରନ୍ତି କି ଆପଣଙ୍କର ଯାହା ବି ଆପଣ ପାଇବେ ରଖିପାରିବେ, ବହୁତ ବଢ଼ିଆ ଦେଖାଯିବ। ଆପଣ ରଖନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ପିଆଜ ନେଇଛି। ଆପଣମାନେ ପିଆଜ ୟୁଜ୍ କରୁଥିବେ ଆଉ କ'ଣ କହିଲେ ରୋଷେଇ ଘରେ ପିଆଜ ୟୁଜ୍ କରୁଥିବେ, କିନ୍ତୁ ମୁଁ ଏଠି କ'ଣ ୟୁଜ୍ କରିବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ପିଆଜଟାକୁ ଚୋପା ଛଡ଼େଇ କାଟିଦେଲି। କାଟି ସାରିଲା ପରେ ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡେ କାଟି ଦେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏମିତି କରି କାଟି ଦେଉଛି, ଆପଣମାନେ ଏମିତି କାଟିଦେବେ। କାଟି ସାରିଲା ପରେ ମୁଁ ଗୋଟେ ଦେଖନ୍ତୁ ତାକୁ ଗୋଟେ କୁଟୁଣା ଆଣିକି ତାକୁ ମୁଁ କ'ଣ କରିବି, ତାକୁ ଛେଚିଦେବି ତା ସାଙ୍ଗରେ, କାହିଁକିନା ଆମର ତା ରସଟା ଦରକାର ନିହାତି। ଆପଣମାନେ ପିଆଜଟାକୁ ନିଅନ୍ତୁ, ଏଭଳିଆ ଗୋଟେ କୁଟୁଣା ଆଣିକି ତାକୁ ଛେଚି ଦିଅନ୍ତୁ, ଯେମିତି ମୁଁ ଛେଚିଥିଲି, ଦେଖିପାରିଲେ। ତାପରେ ରସଟାକୁ ନିହାତି ଦରକାର, ରସଟାକୁ ମୁଁ ଏଠି ଚୁପୁଡ଼ିକି ନେଇଗଲି, ଦେଖିପାରିଲେ। ଆଉ କେମିତି ଲାଗିଲା ସାଙ୍ଗମାନେ କହିଲେ ଟିପ୍ସଟା? ଆଉ ତାପରେ ଆପଣମାନେ କ'ଣ କହିଲେ ଏଇଟା ଭିନେଗାର ପକାଇ ଦିଅନ୍ତୁ। ମୁଁ ଭିନେଗାର ପକାଇଲି, ତାପରେ ଟିକେ ଲୁଣ ପକାଇଦେଲି, ଦେଖିପାରିଲେ। ଲୁଣ ପକାଇଦେଲି, ତାକୁ ଆପଣମାନେ ମେଲ୍ଟ କରିନିଅନ୍ତୁ ଏମିତି ସ୍ପୁନ୍ ସାହାଯ୍ୟରେ। ମେଲ୍ଟ କରିସାରିଲା ପରେ ଆପଣ କ'ଣ କରନ୍ତୁ ନା, ତାକୁ ମୁଁ ନେଇକି ବେସିନ୍ରେ ପକାଉଛି, କାହିଁକିନା ଏଇଠି ବହୁତ ମଶା ମାଛି ପୋକ ଜୋକ ସବୁ ଆସନ୍ତି ନା, ଆଉ ରାତିରେ ଶୋଇ ପଡ଼ିଲା ପରେ ସବୁ ପଳେଇ ଆସନ୍ତି ଆଉ ବ୍ୟାଡ଼୍ ସ୍ମେଲ୍ ହୁଏ। ତେଣୁ ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଏଇ ଟିପ୍ସଟାକୁ ଆପଣେଇ ନିଅନ୍ତୁ। ବହୁତ ବଢ଼ିଆ ଟ୍ରିକ୍ସଟା, ସବୁ ଗୃହିଣୀମାନେ ଜାଣିବା ଦରକାର। କେମିତି ଲାଗିଲା ସାଙ୍ଗମାନେ ଏ ଟ୍ରିକ୍ସଟା କହିଲେ? ଯେଉଁ ହୋଲ୍ ଅଛି ସେଠି ବ୍ୟାଡ଼୍ ସ୍ମେଲ୍ ଆସେ, ସେଥିପାଇଁ ମୁଁ ସେଇଠି ପକାଇଦେଲି। ଆଉ ଯାହା ପାରୁଛନ୍ତି ଯଦି ପିଆଜ ଖାଲି ବି ଟୁକୁରା ଟୁକୁରା କରି ପକାଇ ପାରିବେ। କେମିତି ଲାଗିଲା ସାଙ୍ଗମାନେ? ଆଶା କରେ ଭଲ ଲାଗିଥିବ ବୋଲି ଟିପ୍ସଟା। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ତରଭୁଜ ଖାଇ ଦେଇଛନ୍ତି, ତରଭୁଜା ଚୋପାଟାକୁ ଆପଣମାନେ ଫୋପାଡ଼ି ଦେଉଥିବେ, ଜମା ଫୋପାଡ଼ିବେନି। ତରଭୁଜା ଚୋପା ଏତେ ବହୁତ ଥଣ୍ଡା ଯେ ଆଉ ଦେହ ପାଇଁ ଥଣ୍ଡା, ପେଟ ପାଇଁ ଥଣ୍ଡା। ଆଉ ସେଥିପାଇଁ ଆପଣମାନେ କ'ଣ କରିବେ, ସେ ତରଭୁଜକୁ ଟୁକୁରା ଟୁକୁରା କାଟି ନିଅନ୍ତୁ, ଯେମିତି ମୁଁ କାଟି ନେଲି। ତରଭୁଜ କାଟିବା ଦ୍ୱାରା ଗୋଟେ ଆଇସ୍ ଭଳିଆ କାମ ଦେବ। ଆପଣମାନେ ଆଇସ୍ ବ୍ୟବହାର କରୁଛନ୍ତି, ଆଇସ୍ ଭଳିଆ ନେଇକି ଆପଣମାନେ ସେ ଫ୍ରିଜରରେ ରଖିଦିଅନ୍ତୁ। ରଖିସାରିଲା ପରେ ଆପଣମାନଙ୍କର ଯେତେବେଳେ ଆପଣମାନେ କ'ଣ ପୋଡ଼ା ଜଳା ହୁଏ, ପେନ୍ ହୁଏ, ଯାହା ବି ହେଉଛି, ଆଉ ମଚକି ଯାଏ କି କ'ଣ ହୋଇଯାଏ, ଆପଣମାନେ ଆଣିକି ସାଙ୍ଗେ ସାଙ୍ଗେ ଏଇଟା ଘଷିଦେବେ। ଘଷିଦେଲା ପରେ ବହୁତ ବଢ଼ିଆ କାମ କରିବ। ଦେଖିପାରୁଥିବେ, ମୁଁ ଘଷି ଦେଉଛି ମୋ ପାପୁଲିରେ। ଏମିତି ଟିପ୍ସଟା ବହୁତ କ'ଣ କଲେ କମ୍ ଲୋକ ଦିଅନ୍ତି। ବହୁତ ବଢ଼ିଆ ଟିପ୍ସଟା, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ସବୁ ଗୃହିଣୀମାନେ ଜାଣିବା ଦରକାର ଏଇ ଟିପ୍ସ ସବୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ।